ଜଣେ କବି ଆଉ ଜଣେ କାଳିଆର ଭକ୍ତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏମିତି ସେମିତି ଭକ୍ତ ନୁହେଁ, ଭିକ୍ଷା ମାଗି ଟଙ୍କା ଆଣି ଶ୍ରୀମନ୍ଦିରକୁ କରେ ଦାନ। ଆଉ ଜଣେ ଦେଶର ପ୍ରଧାନମନ୍ତ୍ରୀ। ଆମେ ଆପଣଙ୍କୁ ଦୁଇଟି ୱିଣ୍ଡୋ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ସହ ଦୁଇ ଜଣ ବୃଦ୍ଧାଙ୍କୁ ଦେଖାଉଛୁ, ଯାହାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି ପ୍ରଧାନମନ୍ତ୍ରୀ। ଜଣେ ଖୁସିରେ ଆତ୍ମହରା ତ ଆଉ ଜଣେ ନିଜ କୋଳକୁ କୋଳେଇ ନେବାକୁ ଚେଷ୍ଟା କରୁଛନ୍ତି। ଯେମିତି ଏଠି କୌଣସି ପଦପଦବୀର ପାତର ଅନ୍ତର ନାହିଁ। ଲାଗୁଛି ଏମାନେ ଗୋଟିଏ ପରିବାରର ମା ପୁଅ। ଆଉ ମୋଦି ମଧ୍ୟ ବୃଦ୍ଧ ମହିଳାଙ୍କୁ ମା ବୋଲି ସମ୍ବୋଧନ କରୁଛନ୍ତି।
खुद को मैंने पूछा, कोई जरूरत है क्या, आप कुछ चाहती हो क्या? नहीं, बोले बस जगन्नाथ जी का आशीर्वाद चाहिए। ऐसा जिनका पवित्र मन है, ऐसा जिनका त्यागपूर्ण जीवन है, ऐसी मां मुझ जैसे बेटे को आशीर्वाद देने के लिए आ जाएं, फिर तो मुझे लगता है पूरे कंधमाल के आशीर्वाद, पूरे उड़ीसा के आशीर्वाद मेरे साथ है।
ନାଇଁ, ମୁଁ କିଛି କହିନାହିଁ।
ତମେ କ'ଣ ଦରକାର ବୋଲି କହିଲ? ଜଗନ୍ନାଥ ଆଶୀର୍ବାଦ।
ଜଗନ୍ନାଥ ଆଶୀର୍ବାଦ ଆରି ମନ୍ତ୍ରୀ ହଉ ବୋଲିକିରି। ତାପରେ ମୁଁ ସେଇଟା ଏକା ଭାବିଲି। ଆର୍ କ'ଣ ସେ ମୋତେ, ମୁଁ କହିଲି, ଆଜ୍ଞା ମୋତେ କାହିଁ ମୁଣ୍ଡିଆ ମାରୁଛ ବୋଇଲେ ଯେ ନାଇଁ, ତୁମର ବଡ଼ ଠାକୁର ବୋଇଲା। ମୋର ତ କ'ଣ ଜୀବନ ଲାଗିଲା ଜଗନ୍ନାଥ ଠାରୁ ଯେ ଜଗନ୍ନାଥକୁ ଦେଇଦେଲି। ଆରୁ କରୋନା ବେଳୁ ରଖିଥିଲି, ଲକ୍ଷେ ଟଙ୍କା ହେଲା ଯେମିତି ଦେଲି।
ଏ ହେଉଛି ତୁଳା ବେହେରା। ଭିକ୍ଷାବୃତ୍ତି କରି ନିଜର ଜୀବନ ଅତିବାହିତ କରନ୍ତି। ଲୋକମାନେ ଦେଇଥିବା ଟଙ୍କାରେ କଷ୍ଟେ ମଷ୍ଟେ ଚଳିଯାଆନ୍ତି। ହେଲେ ସେ ଭିକ୍ଷାବୃତ୍ତି ଟଙ୍କାକୁ ସଞ୍ଚୟ କରି ଶ୍ରୀମନ୍ଦିରରେ କାଳିଆ ପାଇଁ ଦାନ କରିଛନ୍ତି 1 ଲକ୍ଷ ଟଙ୍କା। ସେଇଥିପାଇଁ ତ ତାଙ୍କ ନିକଟରେ ନଇଁ ପଡ଼ିଛି ଆଜି ପ୍ରଧାନମନ୍ତ୍ରୀଙ୍କ ମୁଣ୍ଡ।
ମୁଁ ବହୁତ ଗର୍ବ କଲି, ଆମର କନ୍ଧମାଳ ଜିଲ୍ଲାରେ ସେ ଜଣେ ବଡ଼ ଲୋକ। ମୁଁ ଜଣେ ପଦ୍ମଶ୍ରୀ, ସେ ଦେଇଥିଲେ ମୋତେ ପଦ୍ମଶ୍ରୀ ପୁରସ୍କାର। ଆଜି ଖୁସିରେ ପାଦ ଛୁଇଁକି ନମସ୍କାର କଲି। ମୁଁ ଆଶୀର୍ବାଦ ଦେଉଛି ଯେ ତୁମେ ଆମର ରାଜ୍ୟରେ ରାଜା ହୁଅ, ଆମର ରାଜ୍ୟକୁ ଖୁସିରେ ପାଳନ କର, ଖୁସିରେ ରଖ, ଆମେ ଆପଣଙ୍କର ପ୍ରଜା ହେଇ ରହିବୁ।
ଏ ଥକିଲା ପାଦରେ ଚାଲିବାକୁ ବଳ ନଥିବା ଏ ବୃଦ୍ଧା ଜଣକ ହେଉଛନ୍ତି ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନି। ଅନେକ ସୁନ୍ଦର ସୁନ୍ଦର କବିତା ଲେଖି ସେ ପାଇଥିଲେ ପଦ୍ମ ପୁରସ୍କାର। ଆଉ ପୁରସ୍କାର ପାଇବା ସମୟରେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମୋଦି ତାଙ୍କ ଅଞ୍ଚଳକୁ ଆସିଥିଲା ବେଳେ ପୂର୍ଣ୍ଣମାସୀ ମୋଦିଙ୍କୁ ସାକ୍ଷାତ କରିଥିଲେ। ସେହି ସମୟରେ ମୋଦି ତାଙ୍କୁ ଉତ୍ତରୀୟ ଦେଇ ତାଙ୍କ ପାଦ ଛୁଇଁ ନମସ୍କାର କରିଥିଲେ। ପ୍ରତିବଦଳରେ ଆମ ରାଜ୍ୟର ରାଜା ହୁଅ ବୋଲି ଆଶୀର୍ବାଦ ଦେଇଥିଲେ ପଦ୍ମଶ୍ରୀ ପୂର୍ଣ୍ଣମାସୀ ଜାନି। ସତରେ ଫୁଲବାଣୀର ଏ ଦୃଶ୍ୟ ଯେତିକି ହୃଦୟସ୍ପର୍ଶୀ, ସେତିକି ମନଲୋଭା। ବ୍ୟୁରୋ ରିପୋର୍ଟ, ଓଟିଭି।